Good morning, my dear students. କାଲି ଆମେ କେତେ ଗୁଡ଼ିଏ ରୁଲ୍ ବିଷୟରେ ଆଲୋଚନା କରିଥିଲେ, ନୂଆ ରୁଲ୍ସ। ତ ସେ ରୁଲ୍ସର ରିଭିଜନ୍ କରିବା ପାଇଁ କିଛି ଏକ୍ସରସାଇଜର ଆବଶ୍ୟକତା ନିଶ୍ଚିନ୍ତ ଅଛି। ଆଜି ଆମେ ସେ ଏକ୍ସରସାଇଜ ବିଷୟରେ ଆଲୋଚନା କରିବା ଏବଂ ୱାନ୍ ବାଇ ୱାନ୍ ଆମେ ଦେଖିବା ସେ ଏକ୍ସରସାଇଜର ମାଧ୍ୟମରେ କେମିତି ସେ ରୁଲ୍ ଗୁଡ଼ାକର ଆପ୍ଲାଏ ହେଉଛି ଏବଂ କେମିତି ସେ ରୁଲ୍ ଗୁଡ଼ାକ ଆମେ ଆପ୍ଲାଏ କରି ଏକ୍ସରସାଇଜ ଗୁଡ଼ାକ ଠିକ୍ ଠିକ୍ କରିପାରୁଛେ। ତ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ରୁଲ୍ କ'ଣ ଦେଇଛି। ପ୍ରଥମେ ଏକ୍ସରସାଇଜ 1 ନମ୍ବର ଆସୁଛି, One of Mr. Das son dash an engineer. One of ବାକ୍ୟରେ ୱାନ୍ ଅଫ୍ର ବ୍ୟବହାର ଯେତେବେଳେ ଆରମ୍ଭ ହେଲା, ୱାନ୍ ଅଫ୍ ମାନେ କିଛି ଜଣଙ୍କ ମଧ୍ୟରୁ ଜଣେ। ଜଣକୁ ବୁଝେଇଲା ମାନେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ ଏବଂ ତା ପାଇଁ କ'ଣ ଲାଗିବ ନା one of Mr. Das son is an engineer. ଠିକ୍ ଅଛି। ତାପରେ ନେକ୍ସଟକୁ ଆସିବା। Everybody these days dash to make quick money. Everybody these days, ବର୍ତ୍ତମାନ ଦିନମାନଙ୍କରେ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ ମେକ୍ ଏ କ୍ୱିକ୍ ମନି, କିଛି କାମଦାମ କରିବିନି, କିଛି କରିବିନି, ଘରେ ବସିଥିବି, ପଇସା ମାସକୁ ମାସ ମୋ ପାଖକୁ ଆସିଯିବ। ଏଭ୍ରିବଡି ମାନେ ପ୍ରତ୍ୟେକ ବ୍ୟକ୍ତି। ତେଣୁ ପ୍ରତ୍ୟେକ ମାନେ ଜଣକୁ ଜଣେ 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 କରି ବୁଝାଉଛି। ତେଣୁ ପ୍ରତ୍ୟେକ ମାନେ ସେଇ ସିଙ୍ଗୁଲାର ଭର୍ବ ସହ। ତାହେଲେ କ'ଣ ହେବ ନା everybody these days wants to make quick money. ବୁଝିହେଲା? ତାପରେ ନେକ୍ସଟ ଦେଖିବା। Every one of the boys, every one of the boys dash present in the class. Was ହେବ ନା ୱେର୍ ହେବ? ଏଭ୍ରି ୱାନ୍ କହିଲା ମାନେ କ'ଣ କୁହାହେଉଛି ନା ଜଣ ଜଣ କରି ବୁଝାଉଛି, ଗୋଟିଏ ଗୋଟିଏକୁ ବୁଝାଉଛି। ଏଭ୍ରି ୱାନ୍ ତା ବି ସିଏ ବି ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ। ତାହେଲେ କ'ଣ ହେବ? Every one of the boys was present in the class. ବୁଝିହେଲା? ତାପରେ ଦେଖିବା many a man. Many a ଯଦି ଲାଗିକି ବାକ୍ୟର ଆରମ୍ଭ ହେଉଥାଏ, ତାହେଲେ ଆଖି ବୁଜି ତା ଦେହରେ ସିଙ୍ଗୁଲାର ଭର୍ବର ବ୍ୟବହାର କରିବ। Many a man has been drowned in the river. Has କିମ୍ବା have ଦେଇଥିବ, ଆଖି ବୁଜି ତା ଦେହରେ ହାଜ୍ର ବ୍ୟବହାର କରିବ, ସିଙ୍ଗୁଲାର ଭର୍ବର ବ୍ୟବହାର କରିବ। Many a man has been drowned in this river. ହେଲା, ଠିକ୍ ଅଛି। ତାପରେ next, each boy and each girl dash given a certificate. Was କିମ୍ବା ୱେର୍ ଦେଇଛି। କାଲି ଆମେ ଏ ରୁଲ୍ ବିଷୟରେ ଆଲୋଚନା କରୁଥିଲେ। ବାକ୍ୟର ଆରମ୍ଭ ଇଚ୍ ପରେ ଗୋଟେ ନାଉନ୍, ତାପରେ ଆଣ୍ଡ ଲାଗିକି ପୁଣି ଆଉ ଗୋଟେ ନାଉନ୍ ଥିବ, ସେ ଇଚ୍ ଲାଗିଥିବ କିମ୍ବା ଏଭ୍ରି ଲାଗିଥିବ, କିନ୍ତୁ ଆରମ୍ଭ ହେଇଥିବ each. Each boy and each girl, ପ୍ରତ୍ୟେକ ବାଳକ ଏବଂ ପ୍ରତ୍ୟେକ ବାଳିକା, ଡ୍ୟାସ୍ ଗିଭେନ୍ ଏ ସାର୍ଟିଫିକେଟ୍, ପ୍ରତ୍ୟେକ ବାଳକ କିମ୍ବା ପ୍ରତ୍ୟେକ ବାଳିକାକୁ ସାର୍ଟିଫିକେଟ୍ ଦିଆଗଲା। ତେଣୁ ପ୍ରତ୍ୟେକ ବୁଝାଉଛି ମାନେ ଜଣକୁ ବୁଝାଉଛି। ତେଣୁ ଜଣକୁ ବୁଝେଇଲେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ ଏବଂ ଯେଉଁଥିପାଇଁ କ'ଣ ଲେଖାଯିବ ନା each boy and each girl was given a certificate. ଠିକ୍ ଅଛି। ତାପରେ ନେକ୍ସଟକୁ ଆସିବା। Some of the mangoes dash still unripe. Some of the mangoes, some ଲାଗିକି ଆରମ୍ଭ ହେଇଛି ବାକ୍ୟରେ। Some of the mangoes, ମ୍ୟାଙ୍ଗୋକୁ ଯେହେତୁ କାଉଣ୍ଟ କରିହେବ, ଏଇଠି ଗୋଟେ ନିୟମ କାଲି ମୁଁ ଆଲୋଚନା କରିଥିଲି ଯେ ବାକ୍ୟର ଆରମ୍ଭ ଯଦି ସମରୁ ହୋଇଥାଏ ଏବଂ ତାପରେ ଗୋଟେ କାଉଣ୍ଟେବଲ୍ ନାଉନ୍ ଥାଏ, ତାହେଲେ ଭର୍ବ ପ୍ଲୁରାଲ୍ ହେବ। ତାହେଲେ ମ୍ୟାଙ୍ଗୋକୁ କାଉଣ୍ଟ କରିହେବ, ତାହେଲେ କ'ଣ ହେବ? Some of the mangoes are still unripe. ଆର୍ ବ୍ୟବହାର ହେଲା, ଇଜ୍ ଲାଗିବ ନାହିଁ। ଭଲ କି ମନେ ରଖିବ ପିଲାମାନେ, ଇଜ୍ ଲାଗିବ ନାହିଁ, କାହିଁକିନା ସମ୍ ଅଫ୍ ପରେ ଗୋଟେ ଯେଉଁ ନାଉନ୍ ଅଛି, ସେ ନାଉନ୍ଟା ହେଉଛି କାଉଣ୍ଟେବଲ୍ ନାଉନ୍। ଠିକ୍ ଅଛି। ତାପରେ ଦେଖ, some of the milk Dash boiled over. Some of the milk. ଦେଖ, ତାପରେ ପରେ ଏକ୍ଜାମ୍ପଲ୍ ଦେଲା ସମ୍ ଅଫ୍ the milk. ମିଲ୍କଟା ଅନକାଉଣ୍ଟେବଲ୍ ନାଉନ୍। ତେଣୁ ମିଲ୍କଟା ଯେହେତୁ ଅନକାଉଣ୍ଟେବଲ୍ ନାଉନ୍, ତା ପାଇଁ ସିଙ୍ଗୁଲାର ଭର୍ବର ବ୍ୟବହାର କରାଯିବ। Some of the milk has boiled over. ହେଲା ତ? ଏଇଟା ହେବ ହାଜ୍ ବଏଲ୍ଡ ଓଭର। ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। ଦେଖ, ଲେଖା ହେଇଛି, "Each of these shirts dash a white color." Each of the shirts, each ମାନେ କ'ଣ? ପ୍ରତ୍ୟେକକୁ ବୁଝାଉଛି। ତେଣୁ ଇଚ୍ ଅଫ୍ these shirts, ଏଇ ଯେଉଁ ସାର୍ଟ ମାନଙ୍କ ମଧ୍ୟରୁ ପ୍ରତ୍ୟେକ, ଡ୍ୟାସ୍ ଏ ହ୍ୱାଇଟ୍ କଲର୍। ପ୍ରତ୍ୟେକ ମାନେ ସିଙ୍ଗୁଲାରକୁ ବୁଝାଉଛି। ଯେହେତୁ ସିଙ୍ଗୁଲାରକୁ ବୁଝାଉଛି, ତା ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ, has a white color. Has କିମ୍ବା have ଦେଇଥିବ। ତେଣୁ ତୁମେମାନେ ଇଚ୍ ଦେଖିଲେ ମାନେ ସେଟା ପ୍ରତ୍ୟେକକୁ ବୁଝାଉଛି, ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ, ତା ପାଇଁ ସିଙ୍ଗୁଲାର ଭର୍ବର ବ୍ୟବହାର ହିଁ କରିବ। ଠିକ୍ ଅଛି। ତାପରେ ନେକ୍ସଟକୁ ଆସିବା। Few of the boys, few of the boys dash Hindi well. Few ହେଲା, few of the boys dash Hindi well. କିଛି ପିଲା, ଫ୍ୟୁ ଅଫ୍ the boys. ଫ୍ୟୁର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା। ଯଦି ଫ୍ୟୁ ଲାଗିକିରି ଥିବ, ତାପରେ ଗୋଟେ କାଉଣ୍ଟେବଲ୍ ନାଉନ୍, ସେ କ'ଣ ହେବ ନା ସବୁବେଳେ ଫ୍ୟୁ କିମ୍ବା ଏ ଫ୍ୟୁ ସବୁବେଳେ ପ୍ଲୁରାଲ୍ ଭର୍ବ ନେବ। ବାକ୍ୟରେ ଫ୍ୟୁ ଥାଉ କିମ୍ବା ଏ ଫ୍ୟୁ ଥାଉ, ସେ ସବୁବେଳେ ପ୍ଲୁରାଲ୍ ଭର୍ବ ନେଇଥିବ। ହେଲା କି? ତେଣୁ ଫ୍ୟୁ ଅଫ୍ the boys ହେଇଛି, ନୋଜ୍ ଅଛି, ନୋ ଦେଇଛି, ତେଣୁ ପ୍ଲୁରାଲ୍ ଭର୍ବ ହେଉଛି କ'ଣ? ନୋ ଲାଗିବ। ଭର୍ବରେ ଯେତେବେଳେ ଏସ୍ କିମ୍ବା ଇଏସ୍ ଲାଗେ, ସେତେବେଳେ ସେଟା ସିଙ୍ଗୁଲାର ହେଇଯାଏ। ଭର୍ବରେ ଯେତେବେଳେ ଏସ୍ କିମ୍ବା ଇଏସ୍ ଲାଗେ, ସେତେବେଳେ ସେଟା ସିଙ୍ଗୁଲାର ହେଇଯାଏ। କିନ୍ତୁ ଖାଲି ଥିବ, ପ୍ଲେନ୍ ଥିବ, ସେଟା ପ୍ଲୁରାଲକୁ କାଉଣ୍ଟ କରାଯିବ। ତେଣୁ ଏଟା ହେବ କ'ଣ ନା few of the boys know Hindi well. ଠିକ୍ ଅଛି। ତାପରେ ଦେଖିବା, We have invited 10 guest for dinner. ଆମେ 10 ଜଣ ଗେଷ୍ଟକୁ ଡିନର ପାଇଁ ଇନଭାଇଟ୍ କରିଥିଲୁ, ଇନଭାଇଟ୍ କରିଛୁ। We have invited. All dash expected to come. Is କିମ୍ବା ଆର୍ ଦେଇଛି। ଆମେ 10 ଜଣ ଗେଷ୍ଟକୁ ଇନଭାଇଟ୍ କରିଥିଲୁ। All dash expected to come, ଆମେ ଭାବୁଛୁ ସମସ୍ତେ ଆସିବେ। ହେଲା, ଦେଖ କ'ଣ ହେଇଛି, କେମିତି ୟାକୁ ଜାଣିବା ନା ଦେଖ, ଆଦେହରେ ଲେଖା ହେଇଛି, "We have invited 10 guest for dinner." ଆମେ 10 ଜଣ ଗେଷ୍ଟକୁ ଇନଭାଇଟ୍ କରିଥିଲୁ। ଅଲ୍ ଲାଗିଲା। ତାପରେ ଅଲ୍ ପାଇଁ କ'ଣ ଲାଗିବ? ସମସ୍ତଙ୍କ ପାଇଁ କ'ଣ ଲାଗିବ? Are. All are expected to come. ବାକ୍ୟକୁ ଭଲ ଭାବରେ ଯଦି ଆମେ ବୁଝିପାରିବା, ତାହେଲେ ଆମେ ଆରାମସେ ଭର୍ବର ବ୍ୟବହାର କରିପାରିବା। ତା ସହିତ ଏ ରୁଲ୍ ଗୁଡ଼ାକ ମଧ୍ୟ ଭଲ ଭାବରେ ବୁଝିବାକୁ ପଡ଼ିବ। ରୁଲ୍ ଗୁଡ଼ାକ ବୁଝିବାକୁ ପଡ଼ିବ ଏବଂ ମନେ ରଖିବାକୁ ପଡ଼ିବ। ଯଦି ରୁଲ୍ ଗୁଡ଼ାକ ବୁଝିକିରି ଠିକ୍ସେ ଆମେ ଆପ୍ଲାଏ କରିପାରିବା, ତାକୁ ମନେ ରଖିପାରିବା, ତାହେଲେ କୌଣସି ରୁଲ୍ ଡିଫିକଲ୍ଟ ନୁହଁ କିମ୍ବା ଏ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ଏଟା ମଧ୍ୟ ଡିଫିକଲ୍ଟ ଚାପ୍ଟର କିଛି ନୁହଁ। ଆକୁ ଆମେ ଆରାମସେ ମନେ ରଖିପାରିବା ଏବଂ ଆମେ ଆରାମସେ ଆକୁ ୟୁଜ୍ କରିପାରିବା। ତାପରେ ଦେଖିବା କ'ଣ ଅଛି। ଡୁ କିମ୍ବା does either of his sons have a job? Either of his sons, either ମାନେ ଲାଗିଲା ମାନେ କ'ଣ? ଜଣକୁ ବୁଝାଉଛି। ତାହେଲେ କ'ଣ ହେବ ନା does either of his sons have a job? ତାଙ୍କର କୌଣସି ପୁଅର ଚାକିରି ଅଛି କି? ହେଲା, ତେଣୁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। ନେକ୍ସଟକୁ ଯିବା। He made a lot of money in his business. He made a lot of money in his business. ସେ ତାଙ୍କ ବିଜନେସ୍ରେ ବହୁତ ଗୁଡ଼ିଏ ପଇସା କମେଇଲେ। But now all dash gone. All dash gone, is କିମ୍ବା ଆର୍ ଥିବ। ଦେଖିବା ରିଅଲ୍ ସବଜେକ୍ଟ କିଏ। ଦେଖ, he made a lot of money. A lot of, ସେ ବହୁତ ଗୁଡ଼ିଏ ପଇସା କମେଇଲେ, କିନ୍ତୁ ମନି ତାପରେ ଦେଇଛି କ'ଣ? A lot of money. Money ଯେହେତୁ ଏଠି ଅନକାଉଣ୍ଟେବଲ୍ ନାଉନ୍ ହିସାବରେ ବ୍ୟବହାର କରାଯାଉଛି, ତେଣୁ ଅନକାଉଣ୍ଟେବଲ୍ ନାଉନ୍ ପାଇଁକା ଏଠି କ'ଣ ହେଇଛି ନା ଅଲ୍ is gun ହେବ। ହେଲା କି? ଅନକାଉଣ୍ଟେବଲ୍ ନାଉନ୍ ପାଇଁକା ଏଠି ସିଙ୍ଗୁଲାର ଭର୍ବର ବ୍ୟବହାର କରାଗଲା, ବଟ୍ ଅଲ୍ is gun. ଠିକ୍ ଅଛି। ତାପରେ Neither of these two pens dash well. ଏଟା ତୁମେ ବୁଝିପାରିଥିବ, ନିଦର ଲାଗିଛି, ବାକ୍ୟର ଆରମ୍ଭ ହେଇଛି, ତେଣୁ ଏଇଟା କ'ଣ ହେବ? Neither of these two pen writes well. Singular verb ବ୍ୟବହାର ହେଇଛି, ରାଇଟ୍ସ ୱେଲ୍। ଠିକ୍ ଅଛି। ତାପରେ a few of the boys dash bought this book. A few, a few ଲାଗି ବାକ୍ୟର ଆରମ୍ଭ ହେଇଛି। ଏ ସାଧାରଣତଃ ପ୍ଲୁରାଲ ଭର୍ବ ନେଇଥାଏ। ତେଣୁ କ'ଣ ହେବ ନା few of the boys have bought this book. ତେଣୁ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ସବୁ ମୁଁ ଡିସ୍କସନ୍ କରୁଛି, ଆ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପିଲାମାନେ, ତୁମେମାନେ ଦେଖିପାରୁଥିବ, ଜାଣିପାରୁଥିବ, ଆ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଯଦି ଭିଡ଼ିଓଟି ଦେଖୁଛ, ବୁଝିପାରୁଛ, ତାହେଲେ କାଇଣ୍ଡଲି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବାକୁ ଚେଷ୍ଟା କର। ମଝିରୁ ସ୍କିପ୍ କରିକି ଦେଖିବା କିମ୍ବା ବିଲକୁଲ ନ ଦେଖିବା, ଏମିତି କରି କିଛି ଲାଭ ନାହିଁ। ତେଣୁ ଭିଡ଼ିଓ କରିବାରେ ଯେତିକି ପରିଶ୍ରମ ମୁଁ ଦେଉଛି ଏବଂ ଆଶା କରୁଛି ତୁମେମାନେ ଏ ଭିଡ଼ିଓକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବୁଝିବାକୁ ଚେଷ୍ଟା କର, ମୁଁ କ'ଣ ମେସେଜ ଦେବା ପାଇଁ ଚାହୁଁଛି ଏବଂ ତୁମମାନଙ୍କୁ କ'ଣ ଶିଖେଇବାକୁ ଚାହୁଁଛି। ଠିକ୍ ଅଛି, ଦେଖିବା ତାପରେ ଆଉ କିଛି। ଦେଖ, ଲେଖା ହେଇଛି ତାପରେ, a few of the boys dash bought this book. A few ଲାଗିଥିଲା, ଯେଉଁଟା କହୁଥିଲି ବର୍ତ୍ତମାନ, ତା ପାଇଁ କ'ଣ ବ୍ୟବହାର ହେବ? ପ୍ଲୁରାଲ ଭର୍ବ ବ୍ୟବହାର ହେବ, have bought this book. ତାପରେ ଦେଖିବା, ଇଜ୍ କିମ୍ବା are there any among you without his text book? Any, any ଲାଗିଲା ମାନେ ଜଣକୁ ବୁଝାଉଛି। ତେଣୁ ଏନି ଲାଗିଲା ମାନେ ଯେତେବେଳେ ଜଣକୁ ବୁଝେଇବ, ତାହେଲେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ। ତା ପାଇଁ କ'ଣ ଲେଖିବ ନା is there any among you without his text book? ବୁଝିହେଲା? ତାପରେ ନେକ୍ସଟକୁ ଯିବା। ଇଜ୍ କିମ୍ବା are one of your books missing? One of, one of ମାନେ କ'ଣ? ଅନେକ ଭିତରୁ ଗୋଟିଏ, ୱାନ୍ ଅଫ୍। ତେଣୁ ତା ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ। ତାହେଲେ କ'ଣ ଲେଖା ହେବ? Is one of your books missing? ହେଲା, ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖିବା। I want some food. ମୋର କିଛି ଖାଦ୍ୟ ଦରକାର। Dash there any left? I want some food. Some ଲାଗିଛି, ସମ୍ ଫୁଡ୍, ସମ୍ ପରେ ଫୁଡ୍ ଲାଗିଛି। ଫୁଡ୍ ଯେହେତୁ ଅନକାଉଣ୍ଟେବଲ୍, ତା ପାଇଁ କ'ଣ ଲାଗିବ? Is there any left? Food ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। Is there any left? କିଛି ଅଛି କି? କିଛି ବଳି ପଡ଼ିଛି କି? ହେଲା, ବୁଝିଗଲା? ଏଇଟାକୁ ଭଲ ଭାବରେ ମନେ ପଡ଼ିବ, ସମର ବ୍ୟବହାର। ତାପରେ no one dash to be unhappy. କାଲି କହିଥିଲି, ଯେଉଁମାନେ ଭିଡ଼ିଓ ଦେଖିଥିବ ସେମାନେ ଭଲ ଭାବରେ ଜାଣିଥିବ। No one wants to be unhappy. କେହି କେବେ ଦୁଃଖୀ ରହିବାକୁ ଚାହେଁ ନା। ସମସ୍ତେ ସୁଖୀ ହେବାକୁ ଚାହାନ୍ତି, କେହି କେବେ ଦୁଃଖୀ ହେବାକୁ ଚାହେଁ ନା। ତେଣୁ ଏଠି କ'ଣ ନୋ ୱାନ୍ ଲାଗିଲା, ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। No one wants to be unhappy. ହେଲା, ମନେ ରହିଲା? ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। Most of the girls, most of the girls, ଅଧିକାଂଶ ଝିଅ। ହେଲା କି? ଅଧିକାଂଶ, ମୋଷ୍ଟ ଅଫ୍ ଲାଗିଲା, ଅଧିକାଂଶ, ମେଜରିଟି, ମୋଷ୍ଟ ଅଫ୍ ଏଇ ଯେଉଁ ଲାଗିଲା। Most of the girls was କିମ୍ବା ୱେର୍ ଆବସେଣ୍ଟ। ତାହେଲେ ଏଇଟା କ'ଣ ହେବ? ପ୍ଲୁରାଲ ଭର୍ବ ନେବ ନା ସିଙ୍ଗୁଲାର ଭର୍ବ ନେବ? ହଁ, ଏଇଟା ପ୍ଲୁରାଲ ଭର୍ବ ନେବ ଏବଂ ଯେଉଁଥିପାଇଁ ଲାଗିବ most of the girls were absent କିମ୍ବା ଅନହାପି, ଯାହା ତୁମେ ଲଗେଇ ପାରିବ, ଯାହା ଦେଇଥିବ ସେଇ ହିସାବରେ ତୁମେ ବ୍ୟବହାର କରିପାରିବ। Next, everyone dash asking for a holiday. Is କିମ୍ବା ଆର୍? ଏଭ୍ରି ୱାନ୍, ଏଭ୍ରି ୱାନ୍ ଲାଗିଲା ମାନେ ତୁମେ କ'ଣ ବୁଝିପାରିଲ? ଏଟା ଏଭ୍ରି ମାନେ ବୁଝାଉଛି, ଏଭ୍ରି ୱାନ୍ ମାନେ ବୁଝାଉଛି କ'ଣ? ପ୍ରତ୍ୟେକଙ୍କୁ ବୁଝାଉଛି, ଜଣ ଜଣକୁ ବୁଝାଉଛି। ତେଣୁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯିବ। ତେଣୁ ସିଙ୍ଗୁଲାର ଭର୍ବ ବ୍ୟବହାର କଲେ କ'ଣ ହେବ ନା everyone is asking for a holiday. ପ୍ରତ୍ୟେକ ବ୍ୟକ୍ତି ଗୋଟେ ଛୁଟି ଚାହୁଁଛି, ସମସ୍ତେ ଛୁଟି ଚାହାନ୍ତି। ତ ସେଇଭଳି everyone is asking for a holiday. ତେଣୁ ପିଲାମାନେ, ଆଜି ପାଇଁ ଆମେ 20ଟି ଆକ୍ଟିଭିଟି ବା ଏକ୍ସରସାଇଜ୍ର ଡିସ୍କସନ୍ କଲେ ଏବଂ ଏ ରୁଲ୍ସ ବିଷୟରେ ମଧ୍ୟ ଏ ଆଲୋଚନା ଦ୍ୱାରା କିଛି ବାହାରିଲା ଯେ କେଉଁ ରୁଲ୍ର ପ୍ରୟୋଗ କଲା ପରେ କେଉଁଭଳି ଭାବରେ ଭର୍ବର ସବଜେକ୍ଟ ସହିତ ଭର୍ବର ବ୍ୟବହାର କରାଯିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଟିକେ ବି ତୁମମାନଙ୍କୁ ଭଲ ଲାଗୁଛି ବା ମୋର ପରିଶ୍ରମ ଯଦି ଟିକେ ବି ତୁମକୁ ଜଣାଯାଉଛି, ତାହେଲେ ଭିଡ଼ିଓକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଏବଂ ଯଦି ଆପଣ ଟିକେ ପରିଶ୍ରମ କରିବେ, ମୋ ଭିଡ଼ିଓକୁ କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ରୁଲ୍ ସହିତ। ଆମେ ପୁଣି ଡିସ୍କସନ୍ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଏ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ। ତ ଆଜି ପାଇଁ ଏତିକି। Thank you.